ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ମୋ ନାଁ ରାନୀ। ଆଜି ଆସନ୍ତୁ ମିଶିଯିବା ଜଗା ପାଖକୁ। ଜଗା କିଏ ଭାବୁଛନ୍ତି କି? ଜଗା ପରେ ଆମ ଓଡ଼ିଆମାନଙ୍କର ମଉଡ଼ମଣି, ପତିତ ପାବନ ବସିଛନ୍ତି ବଡ଼ ଦେଉଳରେ। ଠିକ୍ ଭାବିଲେ, ଆଜି ଆମେ ମିଶି ଯାଉଛୁ ପୁରୀ। ତ ଚାଲନ୍ତୁ, ଆଜି ମିଶିକି ପୁରୀ ଯିବା, ଜଗା ଦର୍ଶନ କରି ଆସିବା। ସବୁ ଶନିବାର ମୋ ମାମା ବାବା ମିଶି ଯାଆନ୍ତି ଗୋଡ଼ା ଲୋକନାଥ ଦର୍ଶନ କରିବା ପାଇଁ। ତ ଆଜି ଶନିବାର, ତା ସାଙ୍ଗକୁ ଏକାଦଶୀ ବି। ତ ଜଗନ୍ନାଥଙ୍କ ପାଖକୁ ଯିବା ଆଗରୁ ଆମେ ବହୁତ ସାରା ଅଲଗା ଅଲଗା ମନ୍ଦିର ବି ଯିବୁ। ତ ଏଇଟା ଗୋଡ଼ା ଲୋକନାଥଙ୍କ ମନ୍ଦିର। ପୂଜା ହେଉଥିବା ଟାଇମ୍ରେ ତ ମନ୍ଦିର ଭିତରେ ଆଉ କ୍ୟାମେରା ନେଇ ଭିଡ଼ିଓ କରିପାରିବିନି, ତ ନିଶ୍ଚୟ ବେଡ଼ା ବୁଲେଇ ଦେଖେଇଦେବି। ତ ଆସନ୍ତୁ ଦେଖିବା ମନ୍ଦିରଟା କେତେ ସୁନ୍ଦର ହେଇଛି। ପୂଜା ସରିଲା ପରେ ଆମେ ଟିକେ ବେଡ଼ା ପରିକ୍ରମା କରିନେଲୁ। ତାପରେ ପୁଣି ବାହାରିଗଲୁ ଆମ ମେନ୍ ଡେଷ୍ଟିନେସନ୍, ମାନେ ପୁରୀ। ଯାଉ ଯାଉ ବାଟରେ ଦେଖିଦେଲୁ ଦହିବରା। ଦହିବରା ଦେଖିକି ମୋ ମନ ଆଉ କି ସମ୍ଭାଳ ପଡ଼େ। ମାମା ବାବା ତ ଖାଇବେନି, କାହିଁକିନା ତାଙ୍କର ଏକାଦଶୀ ଥିଲା। ତ ମୁଁ ଏକା ଏକା ସବୁ ଦହିବରାକୁ ପୁରା ଗାଉଁ ଗାଉଁକି ଗିଳି ଦେଇଗଲି। ଦହିବରା ଖାଇକିନା ପେଟଟା ପୁରା ଲୋଡ଼ ହେଇଯାଇଥାଏ। ହେଲେ ବି ବାଟରେ ଗଲାବେଳକୁ ମୁଁ ପଇଡ଼ ଦେଖିଦେଲି। ତାକୁ ଦେଖିକି ପୁଣି ମନ ଅସମ୍ଭାଳ। ବାବା ବି କହିଛନ୍ତି, ତୋର ଯାହା ଇଚ୍ଛା ତା ଖା। ତ ମୁଁ ପୁଣି ଯାଇକି ଗୋଟେ ନାଳିବାଲା ପଇଡ଼ ପିଇଦେଲି। ଏଇଠି ମୋ ମାମା ବାବା ବି ପଇଡ଼ ପିଇଲେ। ତ ନାଳିବାଲା ପଇଡ଼ ପିଇଲୁ। ପଇଡ଼ ପିଇଲା ଭିତରେ ବି ବାବା ମୋତେ କହୁଥିଲେ କି ସବୁ ଗୁଡ଼ାକ ଭିଡ଼ିଓ କରିନଉଥା। ତ ମୁଁ ଖାଇ ଖାଇ ପିଇ ପିଇ ବି ଭିଡ଼ିଓ କରୁଥାଏ। ଆଉ ଯେଉଁଠି ମୁଁ କରିପାରୁନଥିଲି, ସେଇଠି ତ ମାମା ବାବା ଅଛନ୍ତି, ଆଉ ତାଙ୍କୁ ବି ଯେମିତି ଆସିଲା ସେ ମୋର କରିନେଇଛନ୍ତି ଯେ। ଖାଇ ପିଇ ସାରିକି ଆମେମାନେ ପୁଣି ବାହାରିଗଲୁ ପୁରୀ। ବାଟରେ ଗଲାବେଳେ ଗୋଟେ ଗାଁ ପଡ଼ିଲା। ତାକୁ ଦେଖିକି ବାବା ତାଙ୍କ ଗାଁ କଥା କଥା ହେବା ଷ୍ଟାର୍ଟ କରିଦେଲେ। ଛୋଟବେଳେ ସେ ଗାଁରେ କେମିତି ସାଙ୍ଗମାନଙ୍କ ସାଙ୍ଗରେ କ'ଣ କ'ଣ କରୁଥିଲେ, କ'ଣ ନାହିଁ, ସବୁ କଥା ଗପି ଗପି ଆମେମାନେ ଚାଲିଲୁ। ପୁରୀ ଯିବା ବାଟରେ ଦକ୍ଷିଣକାଳୀ ମାଆଙ୍କର ମନ୍ଦିର ପଡ଼େ। ତ ମାମା ଜିଦି କଲା କି ଯେମିତି ହଉ ମୁଁ ଦର୍ଶନ କରିକି ଯିବି। ତ ଆମେ ଏଇଠି ରହିଲୁ, ରହିକି ଦର୍ଶନ କଲୁ। ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଆସନ୍ତୁ ଦେଖିବା ମାଆଙ୍କର ଆଳତି କେମିତି ହେଉଛି।
ମନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ପାଖ ଦୋକାନରୁ ମାମା ବାବା ଭୋଗରାଗ ଆଉ ଦୀପ ସବୁ କିଣୁଥିଲେ। ତ ସେଇ ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀଟା ମୋତେ ଦେଖାଗଲା। ତାକୁ ଦେଖିକି ମୁଁ ଆଉ ରହିପାରିଲିନି, ଆଗ ପଳେଇଲି ପୋଖରୀ ପାଖକୁ ଟିକେ ବୁଲି। ଦେଖନ୍ତୁ, ପୋଖରୀଟା ଭାରି ସୁନ୍ଦର ଦେଖାଯାଉଛି।
ଏଇ ଦେଖନ୍ତୁ, ସେଇଠି କେତେ ସାରା ବତକ ଆସିକି ପାଣି ପିଉଥିଲେ। ବତକ କି ହଂସ ଏଗୁଡ଼ାକ କ'ଣ ମୁଁ ଠିକ୍ସେ ଜାଣିନି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ହେଇକି ବସିକି ଆସିକି ପାଣି ପିଉଛନ୍ତି। ଏଇଠି ସମସ୍ତେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଥିଲେ। ଯାହାର ଯାହା ସବୁ ମାନସିକ ଥାଏ, ସେମାନେ ଏମିତି ଅଖଣ୍ଡ ଦୀପ ଜାଳନ୍ତି। ସବୁବେଳେ ଅଖଣ୍ଡ ଦୀପ ଜଳୁଥାଏ। ଜାଗାଟା ବହୁତ ଭଲ ଲାଗୁଥିଲା, ବହୁତ ଭବ୍ୟ, ବହୁତ ଶାନ୍ତି ଲାଗୁଥିଲା ସେଇଠି। ତ ଆମମାନେ ବି ଯାଇକି ଅଖଣ୍ଡ ଦୀପ ଜାଳିଲୁ। ମୋ ମାମା ବାବା ସେଇଠି ପୁରା ଭକ୍ତି ଭାବରେ ଲୀନ ହେଇଯାଇଥାନ୍ତି, ବଟ୍ ମୁଁ ମୋର ଚଲେଇଥାଏ, ମୁଁ ମୋର ଭିଡ଼ିଓ ସୁଟ୍ କରୁଥାଏ। ମୋତେ ଆଉ କେଉଁଥିରେ ମତଲବ ନାହିଁ। ତାପରେ ଆଉ କ'ଣ, ଆମେ ଏମିତି ବୁଲି ବୁଲି ଯାଇକି ପହଞ୍ଚିଗଲୁ ପୁରୀରେ। ପୁରୀରେ ସେ ବଡ଼ ଦାଣ୍ଡ, ଦୂରରୁ ସେ ଶ୍ରୀମନ୍ଦିର ଦେଖିକି ମନ ଭାରି ଖୁସି ଲାଗୁଥାଏ। ପୁରୀ ବି ଗୋଟେ ଏମିତି ଜାଗା ନା, ଯେଉଁଠି ସବୁବେଳେ ଭିଡ଼। ତମେ ଦିନରେ ଯାଅ, ରାତିରେ ଯାଅ, ଯେଉଁ ବି ସିଜନରେ ଥାଅ, ସେଇ ଭିଡ଼ ଥିବ। ଖରା ବି ବହୁତ ଜୋର ହେଉଥାଏ, ତଥାପି ଆମେ ଚାଲିଥାଉ। ଏଇ ଦେଖନ୍ତୁ, ଦୂରରୁ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ଖରା ହେଉଥାଏ ଯେ ମୋର ଚାଲିକି ଯିବା ପୁରା ପୁରା ମୁସ୍କିଲ ହେଇଯାଉଥାଏ। ମାନେ ମୁଁ ବିଲକୁଲ ଚାଲି ପାରୁନଥିଲି। ବଟ୍ ହେଲେ ବି ବାବା ଅଟୋ କରିବା ପାଇଁ ଜମା ଦେଉନଥିଲେ। କହିଲେ, ତୁ ଜାଣିଛୁ ବଡ଼ ଦାଣ୍ଡରେ ଚାଲିକି ଯିବାଟା କେତେ ପୁଣ୍ୟ? ତ ଏତେ ଦିନ ପରେ ଆସିଛୁ ଜଗା ପାଖକୁ, ଟିକେ ଚାଲି ଚାଲି ଚାଲ। ତ ଆମେ କଷ୍ଟେ ମଷ୍ଟେ ଚାଲି ଚାଲି ଚାଲିଲୁ। ଚାଲି ଚାଲି ଯିବା ଭିତରେ ବାବା ବହୁତ ଜିନିଷ ଦେଖାଉଥିଲେ। ମୁଁ ସତରେ ଏତେ ଥର ପୁରୀ ଆସିଛି, ଏତେ ଜିନିଷ ଜାଣିନଥିଲି। ତ ଏଇଟା କୁଆଡ଼େ ପୁରୀ ରାଜାଙ୍କର ଘର ନା ହୋଟେଲ। ଏଇଟା ଘର ଆଉ ତା ପାଖଟା ହୋଟେଲ କି ମଲ୍ ଏମିତି କିଛି ଗୋଟେ। ତ ଦେଖି ଦେଖିକି ଆମେ ଚାଲିଲୁ ମନ୍ଦିର ଭିତରକୁ। ଏମିତି ରାସ୍ତା ସାଇଡ଼୍ରେ, ମନ୍ଦିର ପାଖରେ ଯେଉଁ ରାସ୍ତା ସାଇଡ଼୍ରେ ସମସ୍ତେ ସମସ୍ତଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉଥିଲେ। ସେଦିନ ଏକାଦଶୀ ଥିଲା, କ'ଣ ମହୁଳା ଶ୍ରାଦ୍ଧ ଦିଆଯାଉଥିଲା। ତ ଦେଖି ଦେଖି ଆମେ ଚାଲିଲୁ। ଏତେ ଗରମ, ଏତେ ଗରମ, ଏତେ ଭିଡ଼ ଭିତରେ ମନ୍ଦିରରୁ ବାହାରିଲା ବେଳକୁ ମୋ ଅବସ୍ଥାଟା କିଛି ଏମିତି ହେଇଯାଇଥିଲା, ବହୁତ ଖରାପ। ଏତେ ଗରମ ଲାଗୁଥିଲା ଯେ ମୁଁ ପୁରା ବାବାଙ୍କ ଉପରେ ବହୁତ ଚିଡ଼ଚିଡ଼ ହେଇଯାଉଥିଲି। ତାପରେ ବାବା କହିଲେ, ଚାଲ ଚାଲ, ତତେ ଟିକେ ଟଙ୍କ ତୋରାଣୀ ପିଆଉଛି। ଟଙ୍କ ତୋରାଣୀ ଦେଖିକି ମୋ ମନ ହେଇଗଲା ପୁରା ଖୁସି। 3-4 ଗ୍ଲାସ୍ ଖଣ୍ଡେ ଟଙ୍କ ତୋରାଣୀ ମୁଁ ସେଦିନ ପିଇ ଯାଇଥିବି। ଏବେ ପୁରୀରେ ବହୁତ ନୂଆ ନୂଆ ସବୁ ସିଷ୍ଟମ୍ ହେଇଯାଇଛି। ତ ଏବେ କ'ଣ ହେଇଛି, ଏମିତି ସବୁ ଅଟୋରେ ପାର୍କିଂ ତକ୍ ନେଇଯାଉଛନ୍ତି, ସେ ବି ଫ୍ରିରେ। ତ ଆମେ ଅଟୋରେ ବସିକି ପାର୍କିଂ ପାଖକୁ ପଳେଇଲୁ। ଗାଡ଼ିକୁ ଗଲା ପରେ ଓହୋ, ଟିକେ ଶାନ୍ତି ମିଳିଲା। ଏତେ ଗରମରେ ଆମେମାନେ ସମସ୍ତେ ବହୁତ ଥକି ଯାଇଥିଲୁ। ମୋ ମାମା ତ ପୁରା ମାନେ ଏତେ ଥକି ଯାଇଥିଲା ଯେ ଆଉ କିଛି କହୁ ବି ନଥିଲା। ତାପରେ ଶୋଇ ଉଠିକି ଆମେ ଟିକେ ଚନ୍ଦନପୁରରେ ପହଞ୍ଚିଲୁ। ଚନ୍ଦନପୁରରେ ଆମେ ସବୁବେଳେ ବାଟରେ ଗଲାବେଳେ ଚନ୍ଦନପୁରରେ ରହିକି ସେଇଠି ଖାଇକି ଯାଉ। ବହୁତ ଭଲ ଲାଗେ ସେଇଠି ଖାଇବା ପାଇଁ, ସ୍ପେଶିଆଲି ଚୁଡ଼ା କଦମ୍ବା। ତ ସେଇଠି ରହିକି ଟିକେ ଖାଇଲୁ। ଖାଇକି ଟିକେ ରେଷ୍ଟ କରିକି ବାବା ଖାଇଲେ ଚୁଡ଼ା କଦମ୍ବା ଆଉ ଡାଲମା। ଏଠି ଚୁଡ଼ା କଦମ୍ବାଟା ସତରେ ବହୁତ ଭଲ ଲାଗେ। ନିଶ୍ଚୟ ସେଇଠି କେବେ ଟ୍ରାଏ କରିବେ। ସେଥିରେ କ'ଣ ଛେନା ବଗେରା ସବୁ ମିଶେଇକି ହେଇଥାଏ, ଚୁଡ଼ା ପଡ଼ିଥାଏ କି ନାହିଁ ମୁଁ ଜାଣିନି, ବଟ୍ ତା ନାଁ ଚୁଡ଼ା କଦମ୍ବା ଆଉ ବହୁତ ଭଲ ଲାଗେ ସେଇଠି ଖାଇବା ପାଇଁ। ଏଇଠି ସବୁ ବିନା ପିଆଜ ରସୁଣରେ ବି ମିଳେ। ତ ମୁଁ ଖାଇଲି ଟିକେ ବରା, ଟିକେ ଡାଲମା ଆଉ ଟିକେ ଚୁଡ଼ା କଦମ୍ବା ଆଉ ମୋ ମାମାର ଦୋସା। ଖାଇ ପିଇକି ବାହାରିଗଲୁ ଘରକୁ। ଘରୁ ଆସି ଦେଖେ ତ ଏମିତି ଗୁଗୁ ଆମର ରାଗିଛି। ତାକୁ ଆକ୍ଚୁଆଲି ଆମେ ନେଇକି ଯାଇନଥିଲୁ, ତାର ଏକ୍ଜାମ୍ ଥିଲା, that ତାକୁ ଜ୍ୱର ବି ହେଇଥିଲା, ତ ତାକୁ ନେଇନଥିଲୁ। ତା ନେକ୍ସଟ ଡେ ଦିନ ବି ସେ ଏମିତି ରାଗିକି ରୁଷିଥିଲା, ମୋ ସାଙ୍ଗେ ଠିକ୍ସେ କଥା କହୁନଥିଲା। ବଟ୍ ଫାଇନାଲି ମୁଁ ତାକୁ ମନେଇ ବି ନେଲି। ମୋ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ନିଶ୍ଚୟ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।